ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜିତୁରାଜ, ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁରାଜ ଓଡ଼ିଆ ଟୋକାକୁ। ଓଡ଼ିଆ ମାନେ ଓଡ଼ିଆଙ୍କ ବିଷୟରେ କଥା ହେବା, ଓଡ଼ିଆ ମାନେ ଓଡ଼ିଆଙ୍କ ପାଇଁ ଲଢ଼ିବା, ଓଡ଼ିଆ ମାନେ ଓଡ଼ିଆର ପ୍ରତିଟି କଥାରେ ଆଗ ଛିଡ଼ା ହେବା। ଆଜ୍ଞା ହଁ, ଥମ୍ବନେଲ୍ ଦେଖି ବହୁତ ଲୋକ ଜାଣିପାରୁଥିବେ ଆଜି ମୁଁ କେଉଁ ଟପିକ୍ରେ କଥା ହେବି, ଯେଉଁଟାକି ମରଣ ମୁଖକୁ ଲୋକମାନଙ୍କୁ ଠେଲି ଦେଉଛି, ଲୋକମାନଙ୍କର ପରିବାରରୁ ସେମାନଙ୍କୁ ଦୂରେ କରିଦେଉଛି, ଆଖିରୁ ଲୋକମାନଙ୍କର ଲୁହ ଏଯାଏ ଶୁଖି ନାହିଁ। ଆଜ୍ଞା ହଁ, ମୁଁ ସେଇ ଟପିକ୍ରେ କଥା ହେଉଛି, ମୋ ବସ୍, ସିଟି ବସ୍, ଯେଉଁଟାକି ଆମ ଭୁବନେଶ୍ୱର, କଟକ, ପୁରୀ ଆଉ କେଉଁ କେଉଁ ଜାଗାରେ ଚାଲୁଛି, ସେଗୁଡ଼ାକ ଆଜିକା ଡେଟ୍ରେ ସବୁଠୁ ଡେଞ୍ଜରିୟସ୍ ପାଲଟିଛି କି କେତେ ଲୋକ ଆ ଭିତରେ ମୃତ୍ୟୁବରଣ କଲେଣି, କେତେ ଲୋକଙ୍କୁ ସିଟି ବସ୍ ନିଜ ପରିବାରଠୁ ଦୂରେଇ ଦେଲାଣି କିମ୍ବା କେତେ ଲୋକଙ୍କୁ ଆଖିରୁ ଏଯାଏ ଲୁହ ଶୁଖେଇ ନାହିଁ, ସେଇ ସିଟି ବସ୍ ଉପରେ କଥା ହେବା। ସମସ୍ତେ ଜାଣିଥିବେ, ଯେଉଁମାନେ ବି ଭୁବନେଶ୍ୱର, କଟକ, ଭୁବନେଶ୍ୱର କିମ୍ବା ପୁରୀ କିମ୍ବା କେଉଁ ଜାଗାରେ ବି ଚାଲୁଛି ସିଟି ବସ୍, ସରକାରଙ୍କ ଦ୍ୱାରା ଏଇଟା ଗୋଟେ ଆମର ଗୋଟେ କ'ଣ କହନ୍ତି, ଲୋକମାନଙ୍କୁ ହେଲ୍ପଫୁଲ୍ କରିଥିବା ଯାନ ଗୋଟେ। ଆଗରୁ ପ୍ରାଇଭେଟ୍ ବସ୍ ଚାଲୁଥିଲା, ତାପରେ ସିଟି ବସ୍ ଆସିଲା। ସିଟି ବସ୍ ସବୁ ଠିକ୍ଠାକ୍ ଚାଲିଥିଲା, ସିଟି ବସ୍ ଚାଲୁଛି ମଧ୍ୟ। କିନ୍ତୁ ଏଇ ବିଗତ କିଛି ମାସ, କିଛି ଦିନ କିମ୍ବା କିଛି ହେଇଗଲାଣି, ଯେଉଁଟାକି ସିଟି ବସ୍ର ମାନେ ଏତେ ସାରା ଦୁର୍ଘଟଣା ଘଟୁଛି, ସିଟି ବସ୍ ଦ୍ୱାରା ଏତେ ସାରା ଲୋକମାନଙ୍କ ଜୀବନ ଗଲାଣି, ତାର କୌଣସି ସୀମା ନାହିଁ। କେତେ ସାରା ପରିବାରକୁ ସିଏ ଦୂରେଇ ଦେଲାଣି। ଆକ୍ଚୁଆଲି ଏଠି ଦାୟୀ କିଏ ୟାର? ଆପଣମାନେ ସମସ୍ତେ ଏଜୁକେଟେଡ୍, ସମସ୍ତେ ଶିକ୍ଷିତ, ଆପଣ ସମସ୍ତେ ଜାଣିବା ଶୁଣିବା ମଣିଷ। ତ ମୁଁ ଯେଉଁ ଟପିକ୍ରେ କଥା ହେଉଛି, ଆଗରୁ ବି ଭିଡ଼ିଓ କରିଥିଲି, ଆଗରୁ ବି ଢେର ସାରା ଲୋକମାନେ ଭଲ ପାଇବା ଦେଇଥିଲେ, ସେଠି ବି ନିଜର ମତ ଦେଇଥିଲେ। ଆଜି ଭିଡ଼ିଓ କରିବା ରିଜନ୍ ହେଉଛି, ଏଇ ଯେଉଁ ସିଟି ବସ୍ ଏଇଗୁଡ଼ାକ ଯେଉଁ ଦିନକୁ ଦିନ ଯେଉଁ ବଢ଼ିବାରେ ଚାଲିଛି, ବଢ଼ିବାରେ ଲାଗିଛି, ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ତାଙ୍କ ଭିତରେ ତାଗିଦ ନାହିଁ। ଫାଷ୍ଟ ତ ଯେଉଁମାନେ ବି ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ଯେଉଁ କରୁଛନ୍ତି, କେତେ ପରିବାରକୁ ସେମାନେ ବିଚ୍ଛିନ୍ନ କରୁଛନ୍ତି କିମ୍ବା କେତେ ପରିବାର ଲୋକଙ୍କୁ ଆଘାତ ଦେଉଛନ୍ତି। କାହିଁକିନା ଆଜିକା ଡେଟ୍ରେ ଯଦି ଆପଣମାନେ ରାସ୍ତାରେ ଯାଉଥିବେ ନା, ଗୋଟେ ସିଟି ବସ୍ ଆପଣ ଦେଖିକି ଡର ଲାଗିବ। କାହିଁକିନା ସିଟି ବସ୍ରେ ସମସ୍ତେ କଥା କହିବେନି, କିମ୍ବା କିଛିଟା କିଛିଟା ଗାଡ଼ି ଚାଳକ ଭାଇମାନେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ମାନେ ଆପଣ ମାନେ ଯେଉଁ କଥା ନୁହଁ କି, ମାନେ ଯିଏ ବି ଯେମିତି ନେଇକି ଗଲା, ଯେଉଁଠି ନେଇ ବାଡ଼େଇ ଦେଲା, କିଛି ଫରକ ପଡ଼ୁନି। ଆଉ ଗୋଟେ ଜିନିଷ ସିଟି ବସ୍ର ମେନ୍, ଏବେ ସମସ୍ତେ କହିବେ କି ଭାଇ, ଆମର ଟାଇମ୍କୁ ଟାଇମ୍ ରହୁଛି। ଠିକ୍ ଅଛି, କିନ୍ତୁ ଆପଣମାନେ ସମସ୍ତେ ଗୋଟେ ଜିନିଷ ପ୍ରାୟତଃ ପଢ଼ିଥିବେ ସମସ୍ତେ, ଦ୍ରୁତ ଗତି ମହାବିପତ୍ତି। ସେଇଠି କ୍ଲିଅରଲି ମେନସନ୍ ଅଛି, ଯଦି ଆପଣ ସ୍ପିଡ଼ଲି ଯିବେ, ଯୁଆଡ଼େ ବି ଯିବେ, ତାହେଲେ ଆପଣଙ୍କର କୌଣସି ନା କୌଣସି ଜାଗାରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ଆଉ ହୁଏ ମଧ୍ୟ। ଏଇ ଜିନିଷ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଗୋଟେ ଜିନିଷ, ଏବେ ସମସ୍ତେ କହନ୍ତି କି ଆମକୁ ଟାଇମ୍ରେ ପହଞ୍ଚିବାର ଅଛି, ଆମକୁ ଏଇଠୁ ଏଇ ଟାଇମ୍ରେ ସେଇଠୁ ସେଇ ଟାଇମ୍ରେ ଟାଇମ୍। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବାଟା ନା ସବୁଠୁ ଭଲ। ତେଣୁ ଆପଣଙ୍କୁ ଯଦି ଲାଗୁଛି କି ହଁ, ଏଇ ଜାଗାରେ ମୁଁ ଟିକେ ସ୍ଲୋ ନେଇପାରିବି, ଏଇ ଜାଗାରେ କ୍ରାଉଡ୍ ଅଧିକ, ଏଇ ଜାଗାରେ ଲୋକମାନେ ଜନସଂଖ୍ୟା ଅଧିକ, ତ ସେଇ ଜାଗାରେ ମୁଁ ଯଦି ବାଲାନ୍ସରେ ଚଲେଇ ପାରିବି କିମ୍ବା ବାଲାନ୍ସରେ ଯାଇପାରିବି, ତାହେଲେ କୌଣସି ଆପତ୍ତି ନୁହଁ। ହେଇପାରେ ଆପଣଙ୍କୁ ଫାଇନ୍ କିଛିଟା ପଡ଼ିପାରେ କିମ୍ବା କିଛିଟା ଦିପଦ ଗାଳି ଶୁଣିପାରନ୍ତି। ଯେଉଁମାନେ କେବଳ ଗାଡ଼ି ଚାଳକ ଅଛନ୍ତି ସେଇଟା ମୁଁ କହୁନି, ଯେଉଁମାନେ ମାନେ କଣ୍ଡକ୍ଟର ଅଛନ୍ତି, ଯେଉଁମାନେ ସବୁ ଟିକେଟ୍ କଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ କହୁଛି, ଯଦି ଗାଡ଼ିରେ ଯେତିକି ପର୍ସନ୍ ଯିବା କଥା, କାହିଁକିନା ବହୁତ ସିଟି ବସ୍ ଆପଣମାନେ ଦେଖିବେ, ବହୁତ ମୋ ବସ୍ ଦେଖିବେ ଆପଣମାନେ, ଇଭିନିଂ ଟାଇମ୍ରେ ଖାସ କରିକି ପୁରାପୁରି କ'ଣ ସେଇଟା କହନ୍ତି, ପୁରା ଜାମ୍ ଖୁନ୍ଦି ହେଇକି ଯାଆନ୍ତି, ମାନେ ପାଦ ରଖିବାକୁ ଜାଗା ବି ନଥାଏ। ଥରେ ମୁଁ ସିଟି ବସ୍ରେ ଟ୍ରାଭେଲ୍ କରୁଥିଲି, ମୁଁ ଖାଲି ବସ୍ ଦେଖିବାର ଥିଲା କି କେମିତି କ'ଣ ରହୁଛି। ପ୍ରାୟତଃ କିଛି ଲୋକଙ୍କର, ପ୍ରାୟତଃ ସିଟି ବସ୍ର ଯେଉଁ ଯିଏ ବି ଟିକେଟ୍ କଲେକ୍ଟ କରନ୍ତି, କିଛି କିଛି ଲୋକଙ୍କର ବିହେଭିୟର ଠିକ୍ ନଥାଏ, ତାଙ୍କ କଥାବାର୍ତ୍ତା ସେମିତି ଠିକ୍ ନଥାଏ। କିଛି ଲୋକଙ୍କର ବିହେଭିୟର ବହୁତ ଭଲ ଥାଏ, କିଛି ଲୋକଙ୍କର ବିହେଭିୟର ପୁରା ଅଲଗା ପ୍ରକାର ଥାଏ। ସରକାରଙ୍କ ଦ୍ୱାରା ଯଦି ଚାଳିତ ଜିନିଷ ହେଉଛି, ଯେଉଁ ଜିନିଷଟା ଆମ ପାଇଁ ଭଲ ହେଉଛି, ତ ତେଣୁ ପ୍ରାୟତଃ ଚେଷ୍ଟା କରନ୍ତୁ କି ଲୋକମାନେ କେମିତି ସନ୍ତୁଷ୍ଟ ହେବେ, କେମିତି ଲୋକମାନେ ଠିକ୍ରେ ଯାଇପାରିବେ। ଯଦି ଲୋକମାନଙ୍କ ସଂଖ୍ୟା ବଢ଼ିଯାଉଛି, ତାହେଲେ ବସ୍ ସଂଖ୍ୟା ବଢ଼ାଇବା ନିହାତି ଦରକାର। ଆଉ ଯଦି ଯେଉଁମାନଙ୍କୁ ସରକାର ଆପ୍ରୁଭ୍ କରୁଛନ୍ତି, ଯେଉଁମାନଙ୍କୁ ଚାଳକ ଭାଇମାନଙ୍କୁ ଆପ୍ରୁଭ୍ କରୁଛନ୍ତି ନା, ସେମାନଙ୍କୁ ଫାଷ୍ଟ ଦେଖନ୍ତୁ, କୌଣସି ନିଶାରେ ସେମାନେ ବୁଡ଼ିକି ନାହାନ୍ତି ତ, ତାଙ୍କର କୌଣସି ଇଏ ନାହିଁ ତ। ଆପଣମାନେ କେବେ ଫରେନ୍ କଣ୍ଟ୍ରି ଯଦି ମାନେ କେବେ ବି ଯାଇଥିବେ କିମ୍ବା ଦେଖିବେ ନା, ସେମାନଙ୍କର ଯେଉଁ ଚାଳକ ଭାଇମାନେ ଅଛନ୍ତି ନା, ତାଙ୍କୁ ବହୁତ ସାରା ରୁଲ୍ ନା ଷ୍ଟ୍ରିକ୍ଟଲି ଫଲୋ କରନ୍ତି ସେମାନେ। ଯଦି ଗୋଟେ ଚାଳକ ଭାଇ ଡ୍ରିଙ୍କ କରିଥିବେ, ତାହେଲେ ସେଇଟା ଗାଡ଼ି ତାଙ୍କୁ ଚଲେଇବାର କୌଣସି ପରମିସନ୍ ନଥାଏ। କିନ୍ତୁ ଆମର ଏଠି ଖୁଲମ ଖୁଲା, ଆପଣ ଡ୍ରିଙ୍କ କଲେ ବି ଗାଡ଼ି ଚଲେଇ ପାରିବେ, ଏଇଭଳିଆ ରୁଲ୍ ମଧ୍ୟ ଅଛି, ଯେଉଁଥି ଫଳରେ କି ପ୍ରାୟତଃ ଆକ୍ସିଡେଣ୍ଟ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ ରୋଡ଼ରେ, ପ୍ରାୟତଃ ଆକ୍ସିଡେଣ୍ଟ 75% ଆଫ୍ଟର ଡ୍ରିଙ୍କ ପରେ ହିଁ ହେଇଥାଏ। କିନ୍ତୁ କେବେ ବି ଲୋକ ବୁଝିପାରୁନାହାନ୍ତି କି ଆପଣଙ୍କ ଦ୍ୱାରା, ଆପଣଙ୍କ ଖୁସି ପାଇଁ, ଆପଣଙ୍କ ସ୍ପିଡ଼ ପାଇଁ, ଆପଣଙ୍କର ଟିକେ ଅଣଦେଖା ପାଇଁ ଲୋକମାନଙ୍କ ଜୀବନ ଚାଲିଯାଉଛି। ଏବେ ରିସେଣ୍ଟ ଗୋଟେ କେସ୍ଟା ଶୁଣିଥିବେ ଆପଣମାନେ, ପିପିଲି ପାଖରେ ତିନି ଜଣଙ୍କର ସ୍ପଟ୍ ଡେଥ୍ ହେଇଗଲା। ଛୋଟ ଛୋଟ ଝିଅ ୟାର, ସେମାନଙ୍କର କ'ଣ ଭୁଲ ଥିଲା? ଥରେ ଗୋଟେ ଜିନିଷଟା ମନେ ରଖନ୍ତୁ, ଯଦି ସେଇ ଜାଗାରେ ଆପଣଙ୍କର ପରିବାରର କୌଣସି ଯଦି ଲୋକ ଥାନ୍ତେ, ଆପଣଙ୍କର ଯଦି କିଏ ଗୋଟେ ନିଜର ଥାନ୍ତେ, ଆପଣଙ୍କର ଯଦି କିଏ ସେତିକି ଚାହନେ ବାଲା ଥାନ୍ତେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ ୟାର, ବହୁତ ସାରା କେସ୍ ଦେଖିଥିବେ, ମୋ ବସ୍, ସିଟି ବସ୍ରେ ନା ପ୍ରାୟତଃ ଆଜିକା ଡେଟ୍ରେ ଚୋରି ହେଉଛି ବହୁତ ଲୋକଙ୍କର। ମୁଁ ବି ଦେଖିଛି, ନ୍ୟୁଜ୍ ବି ଦେଖିଛି, ବହୁତ ସାରା ଇଏ ଦେଖିଛି, କିଏ ମୋ ବସ୍ ବାଲା ନେଇକି କୁଆଡ଼େ ନେଇକି ପଳାଉଛି ଗାଡ଼ି, କିଏ କାହାକୁ ଇଏ କରିଦେଉଛି, ସିଏ କରିଦେଉଛି। ମାନେ ପ୍ରାୟତଃ ଲଗାତାର କିଛି ମାସ କିମ୍ବା କିଛି ବର୍ଷ କିମ୍ବା କିଛି ବି ମାନେ ଦେଖିବାକୁ ଗଲେ ନା, ଦିନକୁ ଦିନ ଦିନକୁ ଦିନ ନା କ୍ରାଇମ୍ର ତାର ସଂଖ୍ୟା ନା ଦିନକୁ ଦିନ ବଢ଼ିଲାଣି। ମାନେ କେବଳ ନେଗେଟିଭ, କେବଳ ନେଗେଟିଭ, ଗୋଟେ ବି ଜିନିଷ ପଜିଟିଭ ଆସୁନି। ସରକାରକୁ ବାସ୍ ଏତିକି ଅନୁରୋଧ କରେ, ଯଦି ଜନସଂଖ୍ୟା ବଢ଼ିଗଲାଣି ତାହେଲେ ବସ୍ ସଂଖ୍ୟା ବଢ଼ାନ୍ତୁ। ଆଉ ଯଦି ବସ୍ ସଂଖ୍ୟା ବଢ଼ାଉଛନ୍ତି, ଯେଉଁମାନେ ବି କର୍ମକର୍ତ୍ତାମାନେ ନିଯୁକ୍ତି ଅଛନ୍ତି, ସେମାନଙ୍କର ପ୍ରପରଲି ଯାଞ୍ଚ ନିଅନ୍ତୁ। ସେମାନଙ୍କର ବି ଗୋଟେ ଏଭ୍ରିଡେ ଗୋଟେ ରୁଟିନ୍ ରଖନ୍ତୁ, ଗୋଟେ ଏଭ୍ରିଡେ ସେମାନେ ବି ନିଜକୁ କେମିତି ପ୍ରପରଲି ଇଏ ରହିବେ, ସେମାନଙ୍କୁ ବି ସେଇଟାକୁ ଗାଇଡ଼ କରନ୍ତୁ କିମ୍ବା ଗାଇଡ଼ ପାଇଁ କିଏ ଗୋଟେ ରଖନ୍ତୁ। ଏମିତି ନୁହଁ କି ହଁ ଯାଉଛି ତ ଯାଉଛି, କିଏ ଆସିଲା କିଏ ନ ଆସିଲା କିଛି ଇଏ ଦେଖୁନୁ। ବହୁତ ରସ୍ରେ ଗାଡ଼ି ଚଲାଉଛନ୍ତି ୟାର। ବହୁତ କମ୍ ଲୋକ ଯେଉଁମାନେ ଦେଖିଥିବେ ସିଟି ବସ୍ ଆଜିକା ଡେଟ୍ରେ ରୋଡ଼ରେ ଯେଉଁ ରେଟ୍ରେ ଯାଉଛି, ମୋ ବସ୍ ଯେଉଁ ରେଟ୍ରେ ଯାଉଛି, ଆପଣମାନେ ଦେଖିଲେ ନା ଆପଣଙ୍କୁ ଭୟ ଲାଗିବ। ଆପଣ ଯଦି ତାଙ୍କ ସାଇଡ଼୍ରେ ଯାଉଥିବେ ନା, ଆପଣଙ୍କୁ ଭୟ ଲାଗିବ, କାଳେ ଆସିକି ଆମକୁ ମଡ଼େଇ ଦେବ କି ଆମକୁ ଆସିକି ବଜେଇ ଦେବ ବୋଲି। ମାନେ ଆକ୍ସିଡେଣ୍ଟ ସଂଖ୍ୟା ଏତେ ବଢ଼ିଗଲାଣି, ଏଥିପାଇଁ ସବୁ ଆକ୍ଚୁଆଲି ଦାୟୀ କିଏ? ଆପଣମାନେ ସମସ୍ତେ ଯଦି ଜାଣିଥିବେ, ଆକ୍ଚୁଆଲି ଆକ୍ସିଡେଣ୍ଟ କେବେ ବି ନା ଗୋଟେ ପକ୍ଷରୁ ହୁଏନି। ସାମ୍ନା ବାଲାର ଯଦି କିଛି ବି ଇଏ ହେଇଥିବ, ତାହେଲେ ବି ଆକ୍ସିଡେଣ୍ଟ ହୁଏ। କିନ୍ତୁ ପ୍ରାୟତଃ କେସ୍ରେ ଏଇ ଯେଉଁ ମୋ ବସ୍, ସିଟି ବସ୍ର ନା ପ୍ରାୟତଃ କେସ୍ ଦେଖିବେ, ଯେଉଁ ଯେଉଁ ବି ଆସୁଛି ଜିନିଷ ନା, ଏଇଠି ତାକୁ ଚଢ଼େଇଦେଲା, ତାକୁ ମଡ଼େଇଦେଲା, ତାକୁ ଇଏ କରିଦେଲା, ଇଏ କରିଦେଲା, ସିଏ କରିଦେଲା। ତ ଯେଉଁମାନେ ଭାଇ ଚଲାଉଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ଭାଇ, ସେମାନେ କେଉଁ କ'ଣ ଇଏ କରିକି ଚଲାଉଛନ୍ତି? ଲଗାତାର ଆପଣମାନଙ୍କର କେସ୍ ଏତେ ଜିନିଷ ଆସୁଛି। ଲୋକମାନଙ୍କୁ ସେଫଲି, ଲୋକମାନେ ଆପଣ ଯେତେବେଳେ ଗୋଟେ ଗାଡ଼ିରେ ଷ୍ଟାର୍ଟ କରୁଛନ୍ତି, ଆପଣ ଯେତେବେଳେ ଗାଡ଼ି ଚାଳକ ଭାବେ ବସୁଛନ୍ତି ନା, ଆପଣଙ୍କ ଭରସାରେ କେତେ ସାରା ଲୋକ ଟ୍ରାଭେଲ୍ କରୁଛନ୍ତି ଥରେ ଭାବିଲେ। ସେଇଠି ଆପଣଙ୍କର ମା ହେଇପାରେ, ତାପରେ ଆପଣଙ୍କ ଛୁଆ ହେଇପାରେ, ସେଠି କିଏ ଭଉଣୀ ହେଇପାରେ, ଆପଣ ନିଜ ପରିବାର ବର୍ଗ ହେଇପାରେ। ସେଇଟାକୁ ଟିକେ ଦେଖନ୍ତୁ। ବହୁତ ସାରା ଚାଳକ ଭାଇମାନେ ବହୁତ ସାରା ଅଛନ୍ତି, ଯେଉଁମାନେ ଆଜିକା ଡେଟ୍ରେ ସେମାନଙ୍କୁ ଲୋକମାନେ ପ୍ରାଉଡ୍ ବି ଫିଲ୍ କରାନ୍ତି। ମୁଁ ଚାଳକ ସମସ୍ତ ଭାଇମାନଙ୍କୁ ମାନେ ଦିଲସେ thank you କୁହେ। ବହୁତ ସାରା ଚାଳକ ଭାଇମାନେ ଅଛନ୍ତି। ତ ଏତିକି ଅନୁରୋଧ କରେ କି ଆପଣମାନେ ନା ଟିକେ ଯେଉଁ କଥା ନାହିଁ କି ସ୍ପିଡ୍ ଯିବା ଚକ୍କରରେ କିମ୍ବା ଟାଇମ୍କୁ ନେଇ ପହଞ୍ଚିବା ଚକ୍କରରେ ବହୁତ ଲୋକଙ୍କର ଜୀବନ ଚାଲିଯାଉଛି, ବହୁତ ଲୋକ ନିଜ ପରିବାରଠୁ ଦୂରେଇ ଯାଉଛନ୍ତି, ବହୁତ ଲୋକ ଅସହାୟ ହେଇଯାଉଛନ୍ତି, ବହୁତ ଲୋକ ଅନାଥ ହେଇଯାଉଛନ୍ତି। ଆପଣ ଥରେ ଭାବନ୍ତୁ, ଆପଣ ଥରେ ବୁଝନ୍ତୁ, ଆପଣ ଥରେ ନିଜର ଭାବନ୍ତୁ। ବହୁତ କଷ୍ଟ ଲାଗେ ଯେତେବେଳେ ଏଇ ନ୍ୟୁଜ୍ ଗୁଡ଼ା ଶୁଣାଯାଏ କି ଆଜି ମୋ ବସ୍ ଏତିକି ଲୋକଙ୍କୁ ଇଏ କରିଦେଲା, ଆଜି ମୋ ବସ୍ ସେଇଠି ଆକ୍ସିଡେଣ୍ଟ ହେଇଗଲା, ଆଜି ମୋ ବସ୍ ସେଇଠି ଓଲଟି ପଡ଼ିଲା, ଆଜି ମୋ ବସ୍ରୁ କିଛି ଚୋରି ହେଇଗଲା, ଆଜି ମୋ ବସ୍ରେ କିଛି ଦୁଷ୍କର୍ମ ହେଇଗଲା, ଆଜି ମୋ ବସ୍ରେ କିଛି ଗୋଟେ ଇଏ ହେଇଗଲା। ବହୁତ ଖରାପ ଲାଗେ। ଆଉ ଏଇ ଜିନିଷ ମୁଁ ସରକାରଙ୍କୁ ବାସ୍ ଏତିକି କୁହେ କି ଏଇ ଯେଉଁ ଜିନିଷ ଗୁଡ଼ା ନା ଟିକେ ଷ୍ଟ୍ରିକ୍ଟଲି ଫଲୋ କରାଯାଉ। ଆଉ ଆମ ପ୍ରଶାସନକୁ ବି ଅନୁରୋଧ କରେ କି ଆଙ୍କ ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗୋଟେ ହଉ କିମ୍ବା କିଛି ଗୋଟେ ରୁଲ୍ ରେଗୁଲେସନ୍ କିଛି ଗୋଟେ ବାହାରୁ, ଏମାନଙ୍କୁ ପ୍ରପରଲି କେମିତି କ'ଣ ହେବ ସେଇଟା ବି ଦେଖନ୍ତୁ। କାହିଁକିନା ବହୁତ ସାରା ଲକ୍ଷ ଲକ୍ଷ ମାନେ ଲୋକ ନା ଟ୍ରାଭେଲ୍ କରୁଛନ୍ତି ଏଭ୍ରି ଡେ, ସମସ୍ତେ ସମସ୍ତଙ୍କ କର୍ମରେ ଯାଉଛନ୍ତି। କେବେ କେହି ଏମିତି ଭାବନ୍ତିନି କି ଏଇଟା ଆ ପରେ କ'ଣ ହେଇଯିବ। କିନ୍ତୁ ଲୋକମାନେ ନିଜର ଆଶା, ବିଶ୍ୱାସ, ଭରସାକୁ ନେଇକି ଜୀବନରେ ବହୁତ ବାଟ, ବହୁତ ସାରା କିଛି ସ୍ୱପ୍ନ ଦେଖିଥାନ୍ତି। ତାଙ୍କ ସ୍ୱପ୍ନ କେତେବେଳେ ଭାଙ୍ଗିଯାଏ? ଆପଣଙ୍କର ଛୋଟ ଛୋଟ କିଛିଟା କିଛିଟା ଭୁଲ ପାଇଁ, ଆପଣଙ୍କର ଛୋଟ ଛୋଟ କିଛିଟା ମିଷ୍ଟେକ୍ ପାଇଁ, ଆପଣଙ୍କର ଛୋଟ କିଛିଟା ଅଣଦେଖା ପାଇଁ, ଆପଣଙ୍କର ସେଇ ଡ୍ରିଙ୍କ ପାଇଁ ବହୁତ ସାରା। ପ୍ଲିଜ୍ କାଇଣ୍ଡଲି ଅନୁରୋଧ କରେ, ଏଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆଶା କରିବି କି ଭିଡ଼ିଓ ମାଧ୍ୟମରେ ଯଦି କାହାକୁ କିଛି ଖରାପ ଲାଗିଥାଇପାରେ କିମ୍ବା କୌଣସି ଜିନିଷକୁ ମୁଁ ନ ଜାଣିକି କିଛି କହିଥାଇପାରେ, ତାହେଲେ କ୍ଷମା କରିଦେବେ। କାହିଁକିନା ମୁଁ ଯେଉଁଟା ଦେଖେ, ଯେଉଁଟା ଶୁଣେ, ବହୁତ ଯେଉଁଟା ବେଶୀ କଷ୍ଟ ଲାଗେ ନା, ସେଇ ଉପରେ ମୁଁ କିଛିଟା ସ୍ୱର ଉଠାଏ, ଯେଉଁଠି କଥା କୁହେ। କାହିଁକିନା ମୁଁ ଭାବେ କି ଆମେ ସମସ୍ତେ ଦିନେ ଦିନେ କେଉଁଠି ବି ଟ୍ରାଭେଲ୍ କରୁଛେ, ସବୁ ଜାଗାରେ ଯାଉଛେ। ତ ଆଶା କରିବା ଯେଉଁମାନେ କି ଏଇଟା କି ଫ୍ୟୁଚରରେ, ଭବିଷ୍ୟତରେ ଯେମିତି ଏମିତି କିଛି ଭୁଲ ନ ହଉ କିମ୍ବା ଭବିଷ୍ୟତରେ ଏମିତି କିଛିଟା ଦୁର୍ଘଟଣା ନ ଘଟୁ କିମ୍ବା ଭବିଷ୍ୟତରେ ଏମିତି କିଛି ଗୋଟେ ହଉ, ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରେ। ଆଉ ଯଦି ବି କୌଣସି ଜାଗାରେ ଭୁଲ ଥିବ, ଭୁଲ ତ୍ରୁଟି ଥିବ, କ୍ଷମା କରିଦେବେ। ଆଉ ବାସ୍ ସେତିକି କହିବି, ସରକାରଙ୍କୁ ଅନୁରୋଧ କରେ ଏଇଥିପାଇଁ ଟିକେ ଗାଇଡ଼ କରନ୍ତୁ, ପ୍ରଶାସନକୁ ବି ଅନୁରୋଧ କରେ ଟିକେ ଗାଇଡ଼ କରନ୍ତୁ। ଆଉ ଯେଉଁମାନେ ବି ମୋ ବସ୍ କିମ୍ବା ମୋ ଚାଳକର ଯେଉଁମାନେ ବି ଅଥରିଟି ଅଛି, ସେମାନଙ୍କୁ ବି ଦିଲସେ ରେସପେକ୍ଟ କରେ। କିନ୍ତୁ ସେମାନଙ୍କୁ ବି ବାସ୍ ସେତିକି କୁହେ କି ଆପଣଙ୍କର ସାବଧାନ ମେଣ୍ଟେନ୍ କରନ୍ତୁ, ଆପଣ ସବୁ ଜିନିଷକୁ ଟିକେ ପ୍ରପରଲି ଇଏ କରନ୍ତୁ। ଆଉ ଯଦି ବି କେଉଁଠି ଭୁଲ ହେଉଛି, ଜନତାମାନଙ୍କର ବି, ଲୋକମାନଙ୍କର ବି ଯଦି କୌଣସି ଭୁଲ ଅଛି ନା, ଆପଣ ବି କମ୍ପ୍ଲେନ୍ କରନ୍ତୁ କିମ୍ବା କିଛି ବି ହେଉଛି, ସବୁ ଜାଗାରେ ଆପଣ ଭୁଲ ଥିବେ ବୋଲି କିଛି ମାନେ ନାହିଁ। ତ ତେଣୁ ଏତିକି ବାସ୍ ଏତିକି କହୁଛି କି ଆପଣ ଯଦି ଚାହିଁବେ ତାହେଲେ ମାନେ ଲୋକ ସମସ୍ତେ ସେଫଲି ଯିବେ। ଆଉ ବାସ୍ ସମସ୍ତଙ୍କୁ ଅନୁରୋଧ କରେ, ଟିକେ ଷ୍ଟ୍ରିକ୍ଟଲି ଫଲୋ କରିବେ, କାହିଁକିନା ଜୀବନ ଆଜି ଅଛି କାଲିକି ନଥିବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଜୀବନଟା ଟିକେ ବେଫାଲତୁରେ ନ ଯାଉ କିମ୍ବା କାହାର ଗୋଟେ ଘରୁ କିଛିଟା ଇଏଟା ଇଏ ହେଇଯାଉ ବୋଲି ଭଲ ଲାଗେନି ସେ ଜିନିଷ। ତ ଆଶା କରିବି ଆଉ ଏଇ ଜିନିଷରେ କିଛି ଯେଉଁମାନେ ବି ମତ ଦେବାକୁ ଚାହିଁବେ, ତ ସିଓର କମେଣ୍ଟ ମାଧ୍ୟମରେ ମତ ଦେବେ। ଆଉ ବାସ୍ କେମିତି ଲାଗିଲା, କ'ଣ ଲାଗିଲା, କ'ଣ ଥିଲା, ଆପଣମାନଙ୍କର ମତାମତ ମୋତେ ଜଣାଇବେ। ଆଉ ରହିଲି, ଆଉ ଭୁଲ ଥିଲେ କ୍ଷମା କରିବେ। ବାସ୍, ଆଉ ଗୋଟେ ଜିନିଷ, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଗୋଟେ ନୂଆ ଟପିକ୍ରେ। ଆଉ ରହିଲି, ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, କର୍ମ କରନ୍ତୁ, ଫଳ ସୁନିଶ୍ଚିତ। ଗୋଟିଏ ଡାଇଲଗ୍ ମୋର, ବୁଝିବା ଲୋକ ଠିକ୍ ବୁଝିବେ। ଲଭ୍ you, ଧନ୍ୟବାଦ।